ଏକ ପବିତ୍ର ଗୃହ। ଏ ଗୃହ ଓଡ଼ିଶା ମାଟିର ସମସ୍ତଙ୍କ ପାଇଁ ଏକ ମନ୍ଦିର। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏ ଗୃହ ତିଆରି ହେଇଛି। ଏ ଗୃହର କାର୍ଯ୍ୟ ହେଲା ରାଜ୍ୟର 4 କୋଟି ଅଧେ ଲୋକଙ୍କର ଯେଉଁ ମନରେ ଅଛି, ସେମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା, ଯେଉଁ ବିଶ୍ୱାସ, ଏଇ ଗୃହ ଉପରେ ହିଁ ସେମାନେ ବିଶ୍ୱାସ କରିଥାନ୍ତି। ବିଧାନସଭାର ଦଳମତ ନିର୍ବିଶେଷରେ ସମସ୍ତ ଦଳର ସଭ୍ୟମାନେ ୟୁନାନିମସଲି ମୋତେ ବାଚସ୍ପତି ଭାବେ ଗ୍ରହଣ କରିଥିବା ହେତୁ ମୋ ପକ୍ଷରୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବିଧାନସଭା ହେଉଛି ଓଡ଼ିଶାର 4 କୋଟି 30 ଲକ୍ଷ ଲୋକଙ୍କର ପବିତ୍ର ଗୃହ। ସମ୍ବିଧାନରେ, ସଂଘୀୟ ବ୍ୟବସ୍ଥାରେ ଏ ଗୃହଟି ସାରା ଓଡ଼ିଶାର ସୁଖ ଦୁଃଖ ବୁଝେ। ଯେତେବେଳେ ଏ ଗୃହଟି ବସେ, ସାରା ଓଡ଼ିଶାବାସୀ ଅନେଇ ବସିଥାନ୍ତି ତାଙ୍କ ଅଞ୍ଚଳର ସମସ୍ୟା, ତାଙ୍କ ଅଞ୍ଚଳର ଯେଉଁ ଅସୁବିଧା ରହିଛି, ସେମାନେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇଛନ୍ତି, ସେମାନେ ତାଙ୍କ ସୁଖ ଦୁଃଖରେ କେତେ ଭାଗିଦାର ହେଉଛନ୍ତି, ଏଇ ସବୁ ଶୁଣିବା ପାଇଁ ଅନେଇ ବସିଥାନ୍ତି। ତେଣୁ ଏ ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରି ସେମାନଙ୍କୁ ସ୍ୱପ୍ନ ପୂର୍ଣ୍ଣ କରିବା ହେଉଛି ଆମ କର୍ତ୍ତବ୍ୟ। ସେ କଂଗ୍ରେସ ଦଳର ହେଉ, ସେ ଭାରତୀୟ ଜନତା ପାର୍ଟିର ହେଉ, ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହେଉ କି ସରକାରୀ ଦଳର ସଭ୍ୟ ହେଉ, ଏ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ସମ୍ବିଧାନର ଗଣ୍ଡି ଭିତରେ ସମସ୍ତଙ୍କର କିଛି ଅଧିକାର ଅଛି। ସେଇ ଅଧିକାରକୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ମୁଁ ଆଜିର ବିଧାନସଭାରେ ସବୁ ଦଳର ନେତାମାନଙ୍କୁ ଅନୁରୋଧ କଲି, ସବୁ ଦଳର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଅନୁରୋଧ କଲି ଯେ ଅନ୍ତତଃ ପକ୍ଷେ ସଂଘୀୟ ଗଣତନ୍ତ୍ରରେ ଆମର ମନ୍ଦିର ତୁଲ୍ୟ ବିଧାନସଭାର ମର୍ଯ୍ୟାଦା ରକ୍ଷା କରି ଲୋକଙ୍କ ସ୍ୱପ୍ନକୁ କେମିତି ପୂର୍ଣ୍ଣ କରିବା, ତା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା।